ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇମାନେ। ମୁଁ ଏବେ ପହଞ୍ଚିଗଲି ବଡ଼ବାଲିପୋଷି ପ୍ଲେ ଗ୍ରାଉଣ୍ଡରେ। ଆଜି ଏଇ ଫାଇନାଲ ମ୍ୟାଚରେ ଖେଳୁଛନ୍ତି ସୁଲେପାଳ ସହିତ ଗହମ। ମୁଁ ପହଞ୍ଚୁ ପହଞ୍ଚୁ ତାଙ୍କର ହେଇଗଲା ଲଞ୍ଚ ବ୍ରେକ୍। ତାଙ୍କର ସାଙ୍ଗମାନେ 1500ରୁ 2000 ଲୋକ ପାଇଁ ଖାଇବା ବନେଇଥିଲେ। ଆଉ ତାଙ୍କର ଖାଇବା ବନେଇଥିଲେ ଭାତ, ଡାଲି, ଖଟା। ଆଉ ବଡ଼ବାଲିପୋଷିର କ୍ରିକେଟ କମିଟି ମାନେ ଭାଇମାନେ ବହୁତ ଭଲ। ଆଉ ପଡ଼ିଆର ଚତୁଃପାର୍ଶ୍ୱରେ ଯୋଉ ଭାଇମାନେ ଖେଳ ଦେଖୁଥିଲେ, ସମସ୍ତଙ୍କୁ ଡାକି ଆଣି ଖାଇବାକୁ ଦେଇଛନ୍ତି। ଖାଇବା ଭଲ ହେଇଛି ଭାଇ?
କହିଦେ ଟିକେ କେମିତି ଖାଇବା?
ଭଲ ହେଇଛି ମାନେ ପୁରା ନଗା ହେଇଛି।
ହଁ ଖାଇ ତ ଜଳିବ ଭାଇ ଆଉ।
ଓକେ।
ଠିକ।
ଡାଲି ଖାଇବ, ଡାଲି ଡାଲି।
ଆଉ ଆପଣଙ୍କ ଏରିଆରେ ଟୁର୍ଣ୍ଣାମେଣ୍ଟ କଲେ ଖାଇବାକୁ ଦେଉଛନ୍ତି ମାନେ କମେଣ୍ଟ କରିବେ। ଆଉ ପପୁ ଭାଇ ଅମ୍ପାୟାର ସିଫ୍ଟ କରିବାରେ ପାଖାପାଖି 20 ବର୍ଷ ହେଇଗଲାଣି। ଆଉ ଆପଣଙ୍କ ଏରିଆରେ ଯଦି ଅମ୍ପାୟାର ଦରକାର, ମୋତେ କମେଣ୍ଟ କରିବେ। ତ ଭାଇମାନେ ଏତେ ଖାଇଛନ୍ତି ଯେ ଉଠି ବି ପାରୁନାହାନ୍ତି। ଖାଇଚାଲ, ଖାଇଚାଲ, ଖାଇଚାଲ। ଓ ଖଟା ତ ଖାଉଛୁ ଭାଇ, ତମକୁ ଖାଇବାକୁ? ତ ଭାଇ, ଆମେ ଏବେ ଖାଇଦେବା ଗରମ ଭାତ, ଡାଲି, ଖଟା ଆଉ ଲଙ୍କା। ତ ଯେଉଁମାନେ ଭାଇମାନେ ଖାଇନାହାନ୍ତି, ବର୍ତ୍ତମାନ ଆସିକି ଖାଇଦିଅନ୍ତୁ। ଆଉ ଖାଇବା ବି ଆମର ବହୁତ ଅଛି, ଆପଣ ଖାଇବାକୁ ଜମା ମିସ୍ କରନ୍ତୁ ନାହିଁ। ଯେହେତୁ ତାଙ୍କର 2000 ଲୋକକୁ ଖାଇବା ରୋଷେଇ କରିଥିଲେ, ତ ଆପଣମାନେ ଖାଇଦେଲେ ଭଲ ହେବ। ତ ଭାଇମାନେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି ଖାଇବା ପାଇଁ, ସମସ୍ତେ ଖାଇପାରିବେ। ଆଉ ତାଙ୍କର ବୁଫେ ସିଷ୍ଟମ୍ ବି ହୋଇଛି, ଆପଣ ନେଇକି ଆସିକି ଖାଇପାରିବେ। ତ ଖାଇସାରି ଆମେ ପଡ଼ିଆଡ଼େ ବର୍ତ୍ତମାନ ନଜର ଟିକେ ପକେଇଦେବୁ, ଖେଳରେ ବର୍ତ୍ତମାନ କେମିତି ହେଉଛି। ଫାଷ୍ଟ ମ୍ୟାଚ୍ରେ ଜିତିଛନ୍ତି ସୁଲେପାଳେ। ତ ସେକେଣ୍ଡ ମ୍ୟାଚ୍ରେ ବି ଜିତିଛନ୍ତି ସୁଲେପାଳେ। ତ ଥାର୍ଡ଼ ମ୍ୟାଚ୍ ଦେଖାଯିବ କ'ଣ ହେବ।
ପୁଣି ବାଉଣ୍ଡ୍ରି ଟପି 4 ରନ୍ ପାଇଁ ଚାଲି ଯାଇଛି। 4 ରନ୍ ସହାୟତା ଦଳୀୟ ସ୍କୋର।
ତ ଫାଇନାଲ ୱିନର ହେଲେ ସୁଲେପାଳ। ତ ଷ୍ଟେଜରେ ବି ପହଞ୍ଚିଗଲେଣି ଆମର ମୁଖ୍ୟ ଅତିଥି, ତାକୁ ଆମେ ସ୍ୱାଗତ କରୁଛୁ। ପଡ଼ିଆରେ ସାଜସଜା ପାଇଁ ବେଷ୍ଟ ଭଲେଣ୍ଟିୟର ଏଇ ଭାଇମାନେ ପାଇଛନ୍ତି। ଧନ୍ୟବାଦ ଭାଇମାନେ, ଆପଣଙ୍କ ଯୋଗୁଁ ଆମେ ଖେଳ ଦେଖିପାରୁଛୁ ଆଉ ଆମ ଗ୍ରାମବାସୀ ବି ଦେଖିପାରୁଛନ୍ତି ଆଉ ବହୁତ ଲୋକ ବି ବାହାରୁ ଆସୁଛନ୍ତି, ଦେଖିପାରୁଛନ୍ତି। ତ ଗହମର ପ୍ଲେୟର୍ସ ଭାଇମାନେ ଆସି ତାଙ୍କ ରନର୍ସ ଅପ୍ ନେଇଗଲେ ଆଉ ସୁଲେପାଳର ପ୍ଲେୟର୍ସ ଭାଇମାନେ ଆସି ତାଙ୍କ ଚମ୍ପିଆନ ନେଇଗଲେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।